ନମସ୍କାର, ଜୟ ଜଗନ୍ନାଥ। ମୁଁ ଆର୍ଯ୍ୟନ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ଯ୍ୟନ ଜୋନ୍। ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟେ ଛୋଟ ରିକ୍ୱେଷ୍ଟ, ଦୟାକରି ବ୍ଲଗ୍ଟା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ କମେଣ୍ଟ କରିକି ଯେମିତି ଜାଣିବେ ଆପଣମାନଙ୍କୁ ଏଇ ବ୍ଲଗ୍ଟା କେମିତି କ'ଣ ଲାଗିଲା। ତ ଚାଲନ୍ତୁ, ଆଜି ବ୍ଲଗ୍ଟା ଷ୍ଟାର୍ଟ କରିବା। ତ ଭାଇ, ବର୍ତ୍ତମାନ ସମୟ ଅଛି ସକାଳର 10ଟା ହେଇଛି। ଆଉ ବର୍ତ୍ତମାନ ଆମ ଘରେ ଆଜି ଘଡ଼ି ପୁତୁଲି ପୂଜା ହେବ, କାହିଁକିନା ଆମ ଓଡ଼ିଆମାନଙ୍କ ଘରେ ଅକ୍ଷୟ ତୃତୀୟା ଦିନ ଘଡ଼ି ପୁତୁଲି ପୂଜା ହୁଏ। ଏଇ ଘଡ଼ି ପୁତୁଲି ପୂଜାଟା ମା ଷଷ୍ଠୀଙ୍କ ପାଖରେ ହୁଏ। ପିଲାମାନଙ୍କର ଭଲ ପାଇଁ ଏ ଘଡ଼ି ପୁତୁଲି ପୂଜା ହୁଏ। ପ୍ରଥମେ ମା ଷଷ୍ଠୀଙ୍କ ପାଖରେ ସେ ଘଡ଼ି ପୁତୁଲି ପାଣି ଛଡ଼ାଯାଏ। ପାଣି ଛଡ଼େଇ ସାରିଲା ପରେ ଛୋଟ ଛୋଟ ପିଲା ଆସନ୍ତି ଘରକୁ ଆଉ ଘଡ଼ି ପୁତୁଲି ନେଇକି ଯାଆନ୍ତି। ଆଉ ଘଡ଼ି ପୁତୁଲିରେ ଆମର ପିଲାମାନଙ୍କ ଖେଳଣା ବସେ ଆଉ ଖଇ କୋରା ବି ସେଥିରେ ବସେ, ତା ସହିତ ଫଳମୂଳ ବସେ, ହେଇକି ପାଣି ଛଡ଼ା ହେଇକି ପିଲାମାନଙ୍କୁ ଘଡ଼ି ବଣ୍ଟାଯାଏ। ଆଉ ଏମିତି ବି ଆମର ଗୋଟେ କଥା ଅଛି, କୁହନ୍ତି ଘଡ଼ି ଗଡ଼ି ଦିଅ ଘଡ଼ି, ନହେଲେ ନାହିଁ ତମ ପିଠିରେ ବାଜିବ ବାଡ଼ି। ଭାଇମାନେ, ବର୍ତ୍ତମାନ ମୁଁ ବାହାରି ଯାଇଛି ମନ୍ଦିର ପାଖକୁ। ଆଉ ଯେମିତିକି ଆପଣମାନଙ୍କୁ ମୁଁ କହିଦେବାକୁ ଚାହୁଁଛି, ଆଜି ହେଉଛି ଅକ୍ଷୟ ତୃତୀୟା। ଆଉ ଅକ୍ଷୟ ତୃତୀୟା ସହିତ ଆଜି ମହାପ୍ରଭୁଙ୍କର ଚନ୍ଦନ ଯାତ୍ରା ବି ଆରମ୍ଭ ହେଇଯାଉଛି, ଯେଉଁଟା ଆମର ସବୁଠୁ ବଡ଼ ଯାତ୍ରା। 42 ଦିନ ପର୍ଯ୍ୟନ୍ତ ଚାଲେ ଚନ୍ଦନ ଯାତ୍ରା। 21 ଦିନ ବାହାର ଚନ୍ଦନ ହୁଏ, ଯେଉଁଟା ନରେନ୍ଦ୍ର ପୋଖରୀରେ ହୁଏ, ଆଉ 21 ଦିନ ଭିତର ଚନ୍ଦନ ହୁଏ। ତ ବର୍ତ୍ତମାନ ଚାଲନ୍ତୁ ମନ୍ଦିର ପାଖକୁ, ଆଉ କିଛି ଇନଫର୍ମେସନ୍ ଆପଣଙ୍କୁ ଦେଉଛି ଚନ୍ଦନ ଯାତ୍ରା ବିଷୟରେ। ଆଉ କିଛି ସମୟ ଭିତରେ ମହାପ୍ରଭୁ ବି ବାହାରିବେ। ଏଇଠି ଦେଖନ୍ତୁ, ବର୍ତ୍ତମାନ ଆଜି ରଥ ଅନୁକୂଳ ନୀତି ଏଇଠି ହେବ ବର୍ତ୍ତମାନ। ତ ଭାଇମାନେ, ଆଜି କହିବାକୁ ଗଲେ ଆଜି ହେଲା ପଞ୍ଚୁ ପାଣ୍ଡବ ବାହାରିବେ, ତାଙ୍କ ସହିତ ଶ୍ରୀଦେବୀ, ଭୂଦେବୀ, ମଦନ ମୋହନ ଆଉ ତାଙ୍କ ସହିତ ରାମକୃଷ୍ଣ ବାହାରିବେ ଆଜି ଚନ୍ଦନଯାତ୍ରା କରିବା ପାଇଁ। ମନ୍ଦିରରୁ ବାହାରିବେ। ମନ୍ଦିରରୁ ବାହାରିକି ପୁରା ଭକ୍ତମାନଙ୍କ ସହିତ ଯିବେ, ଯାଇକି ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦ୍ରଯାତ୍ରା ହେବ। ଶ୍ରୀଦେବୀ, ଭୂଦେବୀ, ମଦନ ମୋହନ ଆସିବେ ମଣି ବିମାନରେ। ଭାଇମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ମନ୍ଦିର ଆଗରେ ମୁଁ ଠିଆ ହେଇଛି ବର୍ତ୍ତମାନ, ଆଉ ପୁରା ଭଜନ କୀର୍ତ୍ତନ ଚାଲିଛି, ଯେଉଁଟା ଆପଣମାନଙ୍କୁ ବର୍ତ୍ତମାନ ମୁଁ ଦେଖାଉଥିଲି। ଆଉ ସେପଟୁ ଜଣେ ପାଣ୍ଡବ ଆଇଲେଣି। ଆଉ ତ ଦେଖୁଥିବେ କେତେ ଲୋକ ଆସିଛନ୍ତି, ଭଜନ କୀର୍ତ୍ତନ କରୁଛନ୍ତି ଆଗରେ ଏଇଠି ଆମର ମନ୍ଦିର ଆଗରେ। ବହୁତ ବଢ଼ିଆ ଲାଗୁଛି। ଆଉ ସେପଟୁ ଜଣେ ଦେଖନ୍ତୁ, ଆଉ ଜଣେ ପାଣ୍ଡବ ଆଇଲେଣି। ଆଉ ଦେଖିବା ଚାଲ। ତ ଭାଇ, ଆମର ଶ୍ରୀକ୍ଷେତ୍ରରେ ଜାଣିଥିବେ ପଞ୍ଚୁ ପାଣ୍ଡବ ଅଛନ୍ତି। ତ ପଞ୍ଚୁ ପାଣ୍ଡବ ବି ଚନ୍ଦନଯାତ୍ରାରେ ମହାପ୍ରଭୁଙ୍କ ସହିତ ଯାଆନ୍ତି। ପଞ୍ଚୁ ପାଣ୍ଡବ ଯେମିତିକି ଆମର ଲୋକନାଥ ରହିଲେ, ଆଉ ନୀଳକଣ୍ଠେଶ୍ୱର ରହିଲେ, ମାର୍କଣ୍ଡେଶ୍ୱର ରହିଲେ, କପାଳମୋଚନ ରହିଲେ, ଆମର ରହିଲେ ଜମ୍ବେଶ୍ୱର। ଏଇ ପଞ୍ଚୁ ପାଣ୍ଡବ ବି ମହାପ୍ରଭୁଙ୍କ ସହିତ ଚନ୍ଦନଯାତ୍ରାରେ ଯାଆନ୍ତି। ଯଦି ଆପଣମାନଙ୍କୁ କହିଦେବାକୁ ଚାହୁଁଛି କି ଆମ ଶ୍ରୀକ୍ଷେତ୍ରରେ ଡଙ୍ଗାକୁ ଚାପ କୁହାଯାଏ। ଆଉ ଆମର ଦୁଇଟା ଡଙ୍ଗା ଥାଏ ବା ଦୁଇଟା ଚାପ ଥାଏ, ଗୋଟେ ହେଉଛି ନନ୍ଦା ଆଉ ଗୋଟେ ହେଲା ଭଦ୍ରା। ଦୁଇଟା ଚାପରେ ମହାପ୍ରଭୁ ପଞ୍ଚୁ ପାଣ୍ଡବ ଆଉ ମଦନ ମଦନ, ଶ୍ରୀଦେବୀ, ଭୂଦେବୀ, ରାମକୃଷ୍ଣ ଚାପ ଖେଳନ୍ତି। ଆଉ ଯଦି ନୀତିକାନ୍ତି ବିଷୟରେ କହିବା, ଆଜି ତ ବହୁତ ସାରା ନୀତିକାନ୍ତି ଅଛି। ଯେମିତିକି ପ୍ରଥମେ ତ ଆମର ରଥ ଅନୁକୂଳ ନୀତି ହେବ, ରଥକାଠ ଅନୁକୂଳ ନୀତି ଅଛି, ସେଇଟା ହେବ। ତାପରେ ଜାତ ଭୋଗ ସରିଲା ପରେ ମହାପ୍ରଭୁ ଭିତରୁ ଆସନ୍ତି ଆଉ ଆସିକି ନରେନ୍ଦ୍ରରେ ଯାଆନ୍ତି। ଆଉ ଚାପ କଥା କହିବାକୁ ଗଲେ ଆମର ସକାଳ ଚାପ ହୁଏ ଆଉ ରାତି ଚାପ ହୁଏ। ସକାଳ ଚାପ ଯେଉଁ ହୁଏ ଆମର, ସକାଳ ଚାପରେ ମହାପ୍ରଭୁ ଗୋଟେ ଘେରା ବୁଲନ୍ତି ଆଉ ରାତି ଚାପରେ ତିନି ଘେରା ବୁଲନ୍ତି। ଆଉ ଭଉଁରୀ ଦିନ ତ 21 ଘେରା ମହାପ୍ରଭୁ ବୁଲନ୍ତି ସେଦିନ। ତ ପ୍ରଥମେ ମହାପ୍ରଭୁ ଏଇଠୁ ବାହାରିକି ଚନ୍ଦନ ମାନେ ନରେନ୍ଦ୍ର ପୁଷ୍କରିଣୀକୁ ଯିବେ। ସେଇଠି ଯାଇକି ଆମର ଚାପରେ ବସିବେ ଆଉ ସକାଳ ଚାପ ହେବ। ସକାଳ ଚାପ ହେଇସାରିଲା ପରେ ମହାପ୍ରଭୁ ଚନ୍ଦନ କୁଣ୍ଡରେ ବୁଡ଼ିବେ। ବୁଡ଼ି ସାରିଲା ପରେ ମହାପ୍ରଭୁଙ୍କ ପାଖରେ ଭେଷ ହେବ। ଭେଷ ହେଇସାରିଲା ପରେ ମହାପ୍ରଭୁଙ୍କ ପାଖରେ ଗୋଟେ ମାଣ୍ଡୁଆ ଭୋଗ ହୁଏ, ହେଲା। ସେଇ ଭୋଗଟା ହେଇସାରିଲା ପରେ ଫେରେ ରାତି ଚାପ ପାଇଁ ମହାପ୍ରଭୁ ଚାପକୁ ଯିବେ ଆଉ ଭେଷ ହେଇକି ଯାଇକି ଚାପ ଖେଳିବେ, ଫେରେ ଫେରିଯିବେ ମନ୍ଦିରକୁ। ଆଉ ତ ଭାଇମାନେ ଯେମିତିକି ଦେଖିପାରୁଥିବେ, ବର୍ତ୍ତମାନ ଦିଅଁ ଭିତରୁ ଆସିଲେଣି ଭାରି। ପ୍ରଥମେ ରାମକୃଷ୍ଣ ଆସିବେ, ତାପରେ ମଣିବିମାନ, ତାପରେ ପଞ୍ଚୁ ପାଣ୍ଡବ ସବୁ ଆସିବେ। ଆଉ ଏପଟେ ଦେଖନ୍ତୁ, ଏଇଠି ଦୁଇ ପାଣ୍ଡବ ଏଇଠି ଅଛନ୍ତି। ଆଉ ଭିତରୁ ଏବେ ଦିଅଁ ଆଇଲେଣି। ଆଉ ଦେଖନ୍ତୁ। ତ ଭାଇମାନେ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ସବୁ ଦିଅଁ ବାହାରି ଯାଇଛନ୍ତି। ଆଉ କେତେ ଲୋକ ଦେଖନ୍ତୁ। ବର୍ତ୍ତମାନ ଏଇଠି ଆଗରେ ରଥ କାଠ ଅନୁକୂଳ ନୀତି ହେବ। ଆଜ୍ଞା ମାଳ ଆସିଛି ଭାରି। ଆଜ୍ଞା ମାଳ ପ୍ରଥମେ ଆଗରେ ଅଛି। ତ ଦେଖନ୍ତୁ ବ୍ଲଗ୍ଟା। ଆଉ ଏଇଠି ରାମକୃଷ୍ଣ ରହିଲେ, ପଛରେ ଏଇଠି ଆଇଲେଣି ମଣିବିମାନ ଆଉ ପଞ୍ଚୁପାଣ୍ଡବ। ତ ଭାଇ, ବର୍ତ୍ତମାନ ଯେମିତି ଆପଣମାନେ ଦେଖିପାରୁଥିବେ, ଦିଅଁ ଜଗନ୍ନାଥ ବଲ୍ଲଭ ପାଖରେ ହେଲେଣି। ତ ବ୍ଲଗ୍ଟା ଦେଖନ୍ତୁ।
ମାନେ ବର୍ତ୍ତମାନ ସମୟ 6:30 ଆଉ ବର୍ତ୍ତମାନ ଆମେ ଅଛୁ ନରେନ୍ଦ୍ର କୋଣ ପାଖରେ। ଦେଖନ୍ତୁ ନରେନ୍ଦ୍ର କୋଣ ଝିଅ ବି ଆସିଲେଣି ଭାରି, ପଛପଟେ ଆସୁଛନ୍ତି ଏଇଠି। ଆଉ ଦେଖୁଥିବେ ଏମିତି ଲାଇଟ୍ ଫାଇଟ୍ ସବୁ ଲାଗିଛି, ସଜା ହେଇଛି ଚନ୍ଦନ ପାଇଁ ଆମ ନରେନ୍ଦ୍ର କୋଣ।
ତ ଭାଇମାନେ, ଯେମିତିକି ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପ୍ରଥମେ ରାମକୃଷ୍ଣ ଆସିଛନ୍ତି ଭାରି ଚନ୍ଦନ ଚକଡ଼ାକୁ। ଆଉ ତାପରେ ପରେ ମଣି ବିମାନରେ ମା ଶ୍ରୀଦେବୀ, ଭୂଦେବୀ, ମହାପ୍ରଭୁ ମଦନମୋହନ ଆସିଛନ୍ତି ଭାରି, ଦେଖନ୍ତୁ। ଆଉ ତାଙ୍କ ପରେ ପରେ ପଞ୍ଚୁପାଣ୍ଡବ ବି ଆସିଲେଣି। ତ ପଞ୍ଚୁପାଣ୍ଡବଙ୍କ ଦର୍ଶନ କରନ୍ତୁ ଆଉ ଭିଡ଼ିଓଟା ଦେଖନ୍ତୁ। ତ ଭାଇମାନେ, ଆପଣମାନେ ଦେଖିପାରୁଥିବେ କେତେ ଗହଳି ହେଇଛି ଆଜି, କେତେ ଲୋକ ଆସିଛନ୍ତି ଦେଖନ୍ତୁ ଚନ୍ଦନ ଯାତ୍ରାକୁ ଦେଖିବା ପାଇଁ, ମହାପ୍ରଭୁଙ୍କୁ ଦେଖିବା ପାଇଁ। ଆଉ କିଛି ସମୟ ଭିତରେ ମହାପ୍ରଭୁ ବିଜେ କରିବେ ଚାପକୁ। ତ ଚାପକୁ ପ୍ରଥମେ ରାମକୃଷ୍ଣ ବିଜେ କରିବେ, ତାପରେ ପରେ ଶ୍ରୀଦେବୀ ଭୂଦେବୀ, ତାପରେ ମଦନମୋହନ, ତାପରେ ପଞ୍ଚୁପାଣ୍ଡବ।
ସାଇଡ୍ ହେଇଯା, ସାଇଡ୍ ହେଇଯା, ସାଇଡ୍ ଦିଅ।
ତ ମହାପ୍ରଭୁ ତ ବର୍ତ୍ତମାନ ଚାପରେ ବିଜେ ହେଇସାରିଲେଣି। ଆଉ କିଛି ସମୟ ଭିତରେ ମହାପ୍ରଭୁଙ୍କ ସକାଳ ଚାପ ଆରମ୍ଭ ହେବ। ସକାଳ ଚାପରେ ମହାପ୍ରଭୁ ଗୋଟେ ଘେରା ବୁଲିବେ। ତ ଦେଖନ୍ତୁ, ମହାପ୍ରଭୁଙ୍କ ସକାଳ ଚାପ ଆରମ୍ଭ ହେଇଯାଇଛି ଆଉ ଚାପ ଧୀରେ ଧୀରେ କରିକି ଆଗକୁ ବଢ଼ିଲେଣି।
କେବୁଲ ଏକ୍ସଚେଞ୍ଜ ହେଇଯାଇଛି, କେବୁଲ ଏକ୍ସଚେଞ୍ଜ ହେଇଯାଇଛି, କେବୁଲ ଏକ୍ସଚେଞ୍ଜ ହେଇଯାଇଛି। ସେଇଟା ଆଉ ମୁଁ କିଛି କହିପାରିବିନି ଭାଇ। କେବୁଲ ତ ଏକ୍ସଚେଞ୍ଜ କରୁଛି, କେବୁଲ ତ ଚେଞ୍ଜ କରୁଛି ନା, କେବୁଲ ତ ମୁଁ ଚେଞ୍ଜ କରିଦେଇଛି।
ସିଆଡ଼େ କଣ ପଳେଇଲା? ପୁରା ଗରମ ମାଡ଼ିକି ଯାଆନ୍ତୁ। କ'ଣ କହିବି? କଣ ଯେ ପଳେଇଲେ।
ସିଏ ମୋତେ ଅନଉଛି, ମୁଁ ତାକୁ।
ତ ମହାପ୍ରଭୁଙ୍କ ବର୍ତ୍ତମାନ ସକାଳ ଚାପ ସରିଯାଇଛି ଆଉ ମହାପ୍ରଭୁ ବର୍ତ୍ତମାନ ଚାପରୁ ଫେରୁଛନ୍ତି। ଦେଖନ୍ତୁ, ପ୍ରଥମେ ରାମକୃଷ୍ଣ ଆସିଲେଣି।
ଚାଲ, ଆଗକୁ ଚାଲ।
ତ ମହାପ୍ରଭୁଙ୍କ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ସିଂହାସନ ମହାପ୍ରଭୁଙ୍କର। କେତେ ସୁନ୍ଦର ସିଂହାସନ ମହାପ୍ରଭୁଙ୍କୁ ଦେଖନ୍ତୁ।
ତ ଭାଇ, ବ୍ଲଗ୍ରେ ବସି ଥିଲା। କାଲି ରାତିରେ ଆସିଲି ଭାରି ଆଉ ବ୍ଲଗ୍ଟା ଏଣ୍ଡ କରିପାରିଲିନି। ତ ବର୍ତ୍ତମାନ ଏଣ୍ଡ କରୁଛି ସକାଳେ। ତ କାଲି ତ ଆପଣମାନଙ୍କୁ ମୁଁ ସକାଳ ଚାପ ଦେଖେଇ ଦେଇଥିଲି, ଆଉ ତାପରେ ତ ରାତି ଚାପ ବି ହେଇଥିବ। ଆଉ କାଲି ରାତି ଚାପ ହେଲା ବେଳକୁ ଲେଟ୍ ବି ହେଇଯାଇଥିଲା। ତ ମୁଁ ସକାଳ ଚାପ ସରିଲା ପରେ ଘରକୁ ଫେରି ଆଇଲି। ତ ସକାଳ ଚାପ ସରିଲା ପରେ ତ ମହାପ୍ରଭୁଙ୍କର ବର୍ତ୍ତମାନ ତାପରେ ସକାଳ ଚାପ ସରିଲା ପରେ ମହାପ୍ରଭୁ ଚନ୍ଦନକୁଣ୍ଡରେ ବୁଡ଼ିଥିବେ। ବୁଡ଼ି ସାରିଲା ପରେ ଫେର ଭେଷ ହେଇଥିବେ। ଭେଷ ହେଇକି ଫେରେ ରାତିରେ ମାଣ୍ଡୁଅ ଭୋଗ ହେଇକି ଫେରେ ରାତି ଚାପକୁ ଯାଇଥିବେ। ରାତି ଚାପରେ ମହାପ୍ରଭୁ ତିନିଥର ବୁଲିଥିବେ, ତିନିଥର ତିନି କାରା ବୁଲିକି ପଳେଇ ଆସିଥିବେ ମନ୍ଦିରକୁ। ତ ଏ ହେଉଛି ଅପଡ଼େଟ୍। ଆଗକୁ ତ ଚନ୍ଦନ ଯାତ୍ରାର ଆହୁରି ଭିଡ଼ିଓ ଆସିବ। ଚନ୍ଦନ ଯାତ୍ରା ସବୁ ମେଢ଼ ଭିଡ଼ିଓ ବି ଆସୁଛି ଆଗକୁ। ଆଉ ଏଥର ବହୁତ ସାରା ପୂଜା ମେଘ ବି ବାହାରୁଛନ୍ତି, ଯେଉଁଟା ଆପଣମାନଙ୍କୁ ମୁଁ ଏଇ ବ୍ଲଗ୍ ମାଧ୍ୟମରେ ଦେଖେଇବି। ତ ସେଇ ପର୍ଯ୍ୟନ୍ତ ରହିଲି। ଆର୍ଯ୍ୟନ ଜୋନ୍ ସାଇନିଂ ଅଫ୍। ଜୟ ଜଗନ୍ନାଥ। ମିଳିବା ବହୁତ ଜଲ୍ଦି ଗୋଟେ ନୂଆ ଭିଡ଼ିଓରେ। ବାଏ।